ଓଡ଼ିଶାରେ ଶିଳ୍ପ ଭିତ୍ତିକ ବିକାଶ, ସ୍ଥାନୀୟ ଯୁବପିଢ଼ିଙ୍କ ପାଇଁ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଡବଲ ଇଞ୍ଜିନ୍ ସରକାର ସଂକଳ୍ପବଦ୍ଧ। ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଖୋର୍ଦ୍ଧା ଜିଲ୍ଲାର ପ୍ରମୁଖ ଶିଳ୍ପ ସଂସ୍ଥା କୁହାଯାଉଥିବା ଆନାଡ୍ରୋନ୍ ସିଷ୍ଟମ୍ସ ପରିଦର୍ଶନ କରି କାର୍ଯ୍ୟରତ ଟିମ୍ ଏବଂ କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି। ଆମର ଲକ୍ଷ୍ୟ ହେଉଛି ଓଡ଼ିଶାର ପ୍ରତିଭାବାନ ଯୁବକ ଯୁବତୀଙ୍କୁ ଜୀବିକା ପାଇଁ ଆଉ ନିଜ ପରିବାର ଭିଟାମାଟି ଛାଡ଼ି ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ। ନିଜ ମାଟିରେ ହିଁ ସେମାନଙ୍କୁ ସମ୍ମାନଜନକ ଏବଂ ନିଯୁକ୍ତି ସୁଯୋଗ ପ୍ରଦାନ କରାଯିବ। ମାର୍କେଟରେ ଅଗ୍ନିକାଣ୍ଡ। ନିଆଁ ଲାଗି ପୋଡ଼ିଗଲା 15ରୁ ଉର୍ଦ୍ଧ୍ୱ ଦୋକାନ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ନିଆଁକୁ ଆୟତ୍ତ ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ସହ ଦୁଇ ଅଗ୍ନିଶମ ବାହିନୀ ଟିମ୍ର ଚେଷ୍ଟା ଜାରି। ବିଳମ୍ବିତ ରାତିରେ ନିଆଁ ଲାଗିଥିବା ସୂଚନା। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପଶ୍ଚିମବାଡ଼ ମାର୍କେଟରେ ଘଟିଛି ଅଗ୍ନିକାଣ୍ଡ। +2 ପରୀକ୍ଷାରେ ଭଲ କରିଥିବାରୁ ସମସ୍ତଙ୍କ ଇଚ୍ଛା ଥିଲା ସପରିବାର ସିଂହାସନୀ ପୀଠକୁ ଯାଇ ବୁଲାବୁଲି କରି ଖୁସିରେ ଘରକୁ ଫେରିବା। କିନ୍ତୁ ଘରୁ ବାହାରିବା ମାତ୍ର କେଇ ମିନିଟ୍ ଭିତରେ ମିଳେଇ ଯାଇଥିଲା ସେ ଖୁସି। ଏକ ଆନନ୍ଦଭରା ମୁହୂର୍ତ୍ତ ଅପେକ୍ଷାରେ ଥିବା ପୂରା ପରିବାର ପାଇଁ ମାଡ଼ି ଆସିଥିଲା କାଳ। ଠିକଣା ସ୍ଥାନରେ ପହଞ୍ଚିବା ଆଗରୁ ସଡ଼କ ଦୁର୍ଘଟଣାରେ ଅଧା ରାସ୍ତାରେ ଚାଲିଗଲା ଛଅ ଜଣ ସଦସ୍ୟଙ୍କ ଜୀବନ। ଅନୁଗୁଳ ପ୍ରବାସ ସହରରେ ତାଳଚେରଠାରେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସ୍ରଷ୍ଟା ତଥା ପୂର୍ବତନ ରାଜ୍ୟ ସଭାପତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ତଥା ଓଡ଼ିଶା ବିଜେପିର କର୍ଣ୍ଣଧାର, ପ୍ରତ୍ୟେକ କାର୍ଯ୍ୟକର୍ତ୍ତାର ଆଶା ଭରସା, ଉଜ୍ଜଲା ପୁରୁଷ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମା ଶ୍ରୀମତୀ ବସନ୍ତ ମଞ୍ଜରୀ ପ୍ରଧାନଙ୍କୁ ସାକ୍ଷାତ କଲି। ତାଙ୍କର ବିରଳ ବ୍ୟକ୍ତିତ୍ୱ ଆଜି ଦେଇଛି ଓଡ଼ିଶାକୁ ଦୃଢ଼ ନେତୃତ୍ୱ। ମାଉସୀଙ୍କର ଆଶୀର୍ବାଦ, ଶୁଭେଚ୍ଛା, ମାର୍ଗଦର୍ଶନ ଛାତ୍ର ଜୀବନରୁ ପାଇ ଆସୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।